ଆସନ୍ତାକାଲି ବନ୍ଦ ରହିବ ତାରାତାରିଣୀ ମନ୍ଦିର। ମକର ମେଳାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17ରୁ ନାମାଙ୍କନ ପତ୍ର ଦାଖଲ। ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। ଗଞ୍ଜାମରେ ଆଜିଠୁ ସବୁ ବେଳାଭୂମି ବନ୍ଦ। 17 ତାରିଖ ଯାଏଁ କଟକଣା ନେଇ ଜିଲ୍ଲାପାଳଙ୍କ ଟ୍ୱିଟ୍। ଶିକ୍ଷା କ୍ଷେତ୍ରରେ କୋରାପୁଟ ପ୍ରଥମ। ଦେଶର ଶ୍ରେଷ୍ଠ ପାଞ୍ଚ ଆକାଂକ୍ଷା ଜିଲ୍ଲା ତାଲିକାରେ 1 ନମ୍ବର କୋରାପୁଟ। ନୂଆ ମୋଡ଼ ନେଉଛି ସୁମିତ ତପସ୍ୱିନୀ ବିବାଦ। ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ ଡକ୍ଟର ସୁମିତ। କରୋନା କଟକଣା ମଧ୍ୟରେ ପଶ୍ଚିମବଙ୍ଗରେ ଆରମ୍ଭ ହେଲା ପ୍ରସିଦ୍ଧ ଗଙ୍ଗାସାଗର ମେଳା। ମମତା ବାନାର୍ଜୀ କଲେ ଉଦ୍ଘାଟନ। ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା। ମୋବାଇଲ ନମ୍ବର ଦେଇ ଜନତାଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ବାଛିବାର ଅଧିକାର। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା କଲେ ପ୍ରିୟଙ୍କା ଗାନ୍ଧୀ। ଶ୍ରୀଲଙ୍କାରେ ହାହାକାର, ଆକାଶ ଛୁଆଁ ଖାଦ୍ୟ ସାମଗ୍ରୀ। କଞ୍ଚା ଲଙ୍କା 700 ଏବଂ ଆଳୁ କିଲୋ 200 ଟଙ୍କା। ଦୀର୍ଘ 74 ବର୍ଷ ପରେ ଭାଇକୁ ଭେଟିଲା ଭାଇ। ଜଣେ ଭାଇ ଭାରତରେ ରହୁଥିବା ବେଳେ ଆଉ ଜଣେ ରହୁଥିଲେ ପାକିସ୍ତାନରେ। ଆଜି ହୀରାକୁଦ ବନ୍ଧର 66ତମ ପ୍ରତିଷ୍ଠା ଦିବସ। 1957 ମସିହାରେ ଉଦ୍ଘାଟିତ ହୋଇଥିଲା ପୃଥିବୀର ଦୀର୍ଘତମ ମାଟି ବନ୍ଧ। ବଢ଼ିଲା ଯୋଗୀଙ୍କ ଚିନ୍ତା। ୟୁପିରେ ବିଜେପି ଛାଡ଼ିଲେଣି ଆଠ ଜଣ ବିଧାୟକ। ମଣିଷ ଶରୀରରେ ସଫଳତାର ସହ ପ୍ରତିରୋପଣ ହେଲା ଘୁଷୁରୀ ହାର୍ଟ। ଚିକିତ୍ସା ବିଜ୍ଞାନରେ ନୂଆ ସମ୍ଭାବନା ଯୋଡ଼ିଲେ ଆମେରିକାର ଡାକ୍ତରୀ ଦଳ। ଅଦିନିଆ ବର୍ଷା ଆଣିଦେଲା ଚାଷୀଙ୍କୁ ଦୁଃଖ। ବିଭିନ୍ନ ମଣ୍ଡିରେ ଭିଜିଲା ଖୋଲା ଆକାଶ ତଳେ ଥିବା ହଜାର ହଜାର କ୍ୱିଣ୍ଟାଲ ଧାନ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର।